ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ମୁଁ ଫ୍ରେଣ୍ଡ ମାନେ ବହୁତ ଦିନ ପରେ ଲଙ୍ଗ୍ ଭିଡ଼ିଓ ଦେଉଛି। ଆଦିକି ଦେଖନ୍ତୁ, ଆଦି ଚିତ୍ର ଟିକେ ଟିକେ କରୁଛି, କାହିଁକିନା ପାଠପଢ଼ା ସରିଲେ ନା ତାକୁ ଟିକେ ଟିକେ ବନେଇବାକୁ ଦିଏ, ଯାହା ହେଲେ ବି ସେ ବନାଏ।
ଆଜି କଣ କରୁଛୁ?
ହାଇ ଫ୍ରେଣ୍ଡ, ଆଜି ହେଉଛି, ଆଜି ଭାବୁଛି ରାଜମା ଚାଉଳଟା କରିବି। ଅଛି ଖାଲି ରାଜମା ଚାଉଳଟା କରିବା, ଦେଖିବା। ଏଇଟା ତ ମୁଁ ଫାଷ୍ଟ କରୁଛି, ଦେଖିବା କେମିତି କ'ଣ ହେଉଛି। ଥରେ ଚେଷ୍ଟା କରିବା କ'ଣ ହେଉଛି, କେମିତି ଲାଗୁଛି। ବାବା ଆଣିଆ ଖାଆନ୍ତି, କହନ୍ତି ଭଲ ଲାଗୁଛି ବୋଲି। ଦେଖିବା ଆମେ ଟିକେ କରିବା। ଏଥିରେ ଦେଲି ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଉ ଗୁଜୁରାତି ଗୋଟେ ଛେଚିକିରି ଦେଇଦେଇଛି। ଏବେ ତାକୁ ସିଟି ମାରିବାକୁ ଦେଇଦେବା। ଗୋଟେ ସିଟିରେ ହିଁ ହେଇଯିବ। ଗଲା, ପ୍ରସ୍ତୁତ ହେଇଯିବ ଆମର ରାଜମା ଚାଉଳ। ହେଇଗଲା, ତାପରେ ବନ୍ଦ କରିଦେବା ଗୋଟେ ସିଟି।
ତୁ ଆଜି ତୋ ପାଇଁ କଣ କରୁଛୁ ଖାଇବାକୁ?
ମୋର ସବୁଦିନ ଯାହା ଆଜି ସେଇଆ। ଆଉ ଓଟ୍ସ ସ୍ମୁଥଟା କରିବି। ତୁ କ'ଣ ଖାଇବୁ? ସେ ଛତୁଆ ଖାଇଲା ଆଜି, ତୁ କ'ଣ ଖାଇବୁ?
ଇପି।
ଇପି କରିବି ଖାଇବୁ? ହଉ ହଉ, ଯା ଗାଧୋଇ ପାଣି ହେଇଗଲି, ଗାଧୋଇ ନେଇଯା, ଗାଧୋଇ ପଡ଼ି ଆସ, ଖାଇବୁ ହେଲା। ତ ଏଇଠି ଓଟ୍ସ ଟିକେ ମୁଁ ସ୍ମୁଥଟା କରିଦେଇଥିଲି, ତାପରେ ଆଣିଲି ଟିକେ ପିଇଲି। ତାପରେ ଆଦି ତାର ଟିକେ ପଢ଼ାପଢ଼ି ଉପରେ ମୁଁ ଟିକେ ଇଏ କରୁଛି, ଏପଟ ସେପଟ ହେଉଛି ନା, ମୁଁ ସେଥିପାଇଁ ଟିକେ ଆସିଲି ହେରି। ତ ଦେଖନ୍ତୁ, ଏଇଠି ମୁଁ ମୋର ଯେଉଁ ରାଜମାଟା ବନେଇବି ବୋଲି ଆପଣମାନଙ୍କୁ କହିଥିଲି, ତାର ସବୁ ମୁଁ ରେଡ଼ି କରି ରଖିଦେଇଛି। ତ ରାଜମାଟା ମୁଁ ବଏଲ୍ କରିଦେଇଛି। ଆଉ ଏବେ ସୋରିଷ ତେଲରେ ଦେଲି। ସୋରିଷ ତେଲଟା ଦେଲେ ନା ତା ଟେଷ୍ଟଟା ବହୁତ ଟିକେ ଭଲ ଆସେ। ତ ତାପରେ ଫୁଟଣ ଦେବି, ତାପରେ ଯେମିତି ପିଆଜ ଏମିତି ସବୁ ଦେବା କଥା। ଆଉ ଟମାଟୋ, 2ଟା ଟମାଟୋଟା ମୁଁ ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ମେଥି ପତ୍ର, ହେଙ୍ଗୁ ଏମିତି ସବୁ ଦେଇକି ରାଜମାଟା ମୁଁ ବନେଇବି। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଛି, ଆପଣମାନେ ଦେଖନ୍ତୁ। ଆଉ ଏମିତି ହିଁ କରି ଆଜି ହେଲା ରାଜମା ଚାଉଳଟା, ଆଉ ବେଶୀ ନାହିଁ, ଆଉ କିଛି କରିନି। ଆଉ କାକୁଡ଼ି, ପିଆଜ, ବାସ୍ ଏତିକି। ହଁ, ଜିନୁ କହୁଥିଲା ମାମା ଚୁଙ୍ଗୁଡ଼ି ଶୁଖୁଆଟା ଇଏ କରିବି ବୋଲି, ଚିଙ୍ଗୁଡ଼ି ଶୁଖୁଆଟା ତାର କଲି। ଆଉ ସିଏ ତ ଖାଇଲା, ମୁଁ ସିଏ ତ ଖାଇଲାନି, କିନ୍ତୁ ଆମେ ଖାଇଲୁ ଟିକେ ଟିକେ। ଆଉ ତ ଶୁକ୍ରବାର ହେଇଥିଲା ନା, ତେଣୁ ମୋତେ କାହିଁ ସିଏ ସବୁବେଳେ ଜିନା କହେ, ମାମା ରାଜମାଟା ଆଣିକି କରିବା। ମୋତେ ରାଜମାଟା ମୁଁ କେବେ କରିନଥିଲି, ଏଇଟା ମୋର ହେଉଛି ଫାଷ୍ଟ। ଆଉ ତା ଭିତରେ ଦେଖନ୍ତୁ, ଦହି ଟିକେ ଦେଇଦେଲି ଆଉ ହେଇଗଲା, ହେଇଯିବ ଏଇନା ସାଙ୍ଗେ ସାଙ୍ଗେ ମୋର ପ୍ରସ୍ତୁତ ରାଜମା ଆଉ ରାଜମା ଭାତ। ବାସ୍, ଆଜି ହେଉଛି ଏତିକି। ଆଉ ଜିନୁ ତାର ଶୁଖୁଆଟା ଇଏ କରିବ। ଆଉ ଭିଡ଼ିଓଟିକି ମୋର ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ତ ନିଶ୍ଚିନ୍ତ କରିବେ। ଆଗ ଭଳିଆ ଭଲ ପାଇବା ଆପଣମାନେ ଆଉ ଦେଉନାହାନ୍ତି, ଆଉ ମୋତେ କ'ଣ ଲାଇକ୍ କରନ୍ତୁ। କେଉଁଠି ନା କେଉଁଠି ଯଦି ଆପଣମାନଙ୍କୁ କେଉଁଠି କେଉଁଠି ଭୁଲ ଲାଗୁଛି, କ'ଣ ଲାଗୁଛି ମୋ ଭିଡ଼ିଓରେ, ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ତ ଦେଖନ୍ତୁ, ଏଇଠି ଜିନୁର ଏବେ ଖାଇବା ପିଇବା ଷ୍ଟାର୍ଟ ହେଇଯିବ। ସେ ସକାଳୁ ଯେହେତୁ କିଛି ଖାଇନଥିଲା, କେବଳ ବ୍ରେଡ଼୍ ଟିକେ ଖାଇଥିଲା। ସିଏ ଖାଇସାରିଲେ ଆମେ ହିଁ ଖାଇବୁ। ମୁଁ ତାକୁ ପଚାରିଥିଲି କେମିତି ଲାଗୁଛି କ'ଣ ଟିକେ କହ, ସେ କହୁଥିଲା ବହୁତ ଭଲ ହେଇଛି। ତାପରେ ବହୁତ ଫେଭରେଟ୍ ରାଜମା ତା ପସନ୍ଦରେ ହେଇଛି। ଏବେ ଆମେ ମା ପୁଅ ଖାଉଛୁ। ସାଙ୍ଗମାନେ, ରଖୁଛି ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗେ ସେୟାର ସବସ୍କ୍ରାଇବ୍ କରେ। ସବୁବେଳେ ପାଇଁ କଥା କହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ରଖୁଛି, ନେକ୍ସଟ ଭିଡ଼ିଓ ଦେଖାବି। Bye bye.